ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ନଲେଜ ଏରିଆକେ। ଆଜି ଆମେ ମ୍ୟାଥ୍ସର କିଛିଟା କ୍ୱେଶ୍ଚନକେ ଦେଖମା, ଯେନ୍ଟା କି SSB, Odisha ପୁଲିସରେ ଆସି ସାରିଛେ। କେବେ? 26/2/2023କେ। ଦେଖୁନ୍ କାଣା କାଣା କ୍ୱେଶ୍ଚନ ଆସିଛେ। Question number 1. A boat moving in still water enters a river and goes downstream. ଯେତେବେଲେ ବୋଟ୍‌ର କ୍ୱେଶ୍ଚନ ଆସି, ଡାଉନଷ୍ଟ୍ରିମ୍ ହେବା, ନହେଲେ ଅପଷ୍ଟ୍ରିମ୍ ହେବା। ଡାଉନଷ୍ଟ୍ରିମ୍ ବେଲେ ଯେତେବେଲେ ଆମେ ବୋଟ୍ ଯେନ୍ ଡିରେକ୍ସନରେ ଯାଉଛେ, ପାନି ବି ଯଦି ସେଇ ସେମ୍ ଡିରେକ୍ସନରେ ଯିବା, ତାହାକେ ଡାଉନଷ୍ଟ୍ରିମ୍ କୁହାଯାଏସି। ତ ଇ ଜାଗାରେ କାଣା ଆସି, ସ୍ପିଡଟା ଇନକ୍ରିଜ କରି ଯାଏସି, ବୋଟ୍‌ର ସ୍ପିଡ ଆସିଯିବା ଆଉ ସେ ଷ୍ଟ୍ରିମ୍‌ର ସ୍ପିଡ ଆସିଯିବା। ତ ଇ ଦୁଇଟା ସ୍ପିଡ କାଣା ହେବା? ବଢ଼ିଯିବା। ବଢ଼ିଯିବା ବୋଲେ ଇନକ୍ରିଜ କରବା। What will happen to its speed boat କହିଛେ ଏଇ ଜାଗାରେ। ତ ଏଇ ଜାଗାରେ କାଣା ହେବା? ସ୍ପିଡଟା ଇନକ୍ରିଜ କରବା। ଆଚ୍ଛା, ଯଦି ଇ ଜାଗାରେ ଅପଷ୍ଟ୍ରିମ୍ କୁହା ହେଇଥିତା, ଅପଷ୍ଟ୍ରିମ୍‌ରେ କାଣା ହେସି? ଆମେ ଯେନ୍ ଡିରେକ୍ସନରେ ଯାଉଛୁ, ପାନି ତାର ଅପୋଜିଟ ଡିରେକ୍ସନରେ ହେଲା, ତାହାକେ ଅପଷ୍ଟ୍ରିମ୍ କୁହାହେସି। ଅପଷ୍ଟ୍ରିମ୍‌ରେ କାଣା ହେସି? ସ୍ପିଡଟା କମି ଯାଏସି। ଫିର୍ ଆମେ ବଢୁ ସେକେଣ୍ଡ କ୍ୱେଶ୍ଚନକେ। ଦେଖୁ କାଣା ଦିଆ ହେଇଛେ ସେକେଣ୍ଡ କ୍ୱେଶ୍ଚନରେ। Question number 2, find the LCM and HCF of two numbers 1 and 2. ବହୁତ ଇଜି କ୍ୱେଶ୍ଚନ ହେ। LCM ଆଉ HCF ଆମେ କାଢ଼ମା କାହାର? 1 ଆଉ 2ର। ଦେଖୁ, ଯେତେବେଲେ ଆମେ LCM ଦେଖମା, LCM କାଣା ହେବା 1 ଆଉ 2ର? 1 ଆଉ 2, 1 ଆଉ 2 କାଣା ଇ ଜାଗାରେ କୋ ପ୍ରାଇମ୍ ନମ୍ବର। କୋ ପ୍ରାଇମ୍ ନମ୍ବର ବେଲେ ଇ ଯେନ୍ 2 ଅଛେ, 2 ହେଇଯିବା ଇ ଜାଗାରେ କାଣା? LCM। ତ LCM 2 କେନ୍ ଜାଗାରେ ଅଛେ? ଅପସନ ନମ୍ବର C ବି ଅଛେ, ଅପସନ ନମ୍ବର D ଅଛେ। ଆଉ HCF ଟା କେନ୍ଟା ହେବା? HCF ଟା ହେବା 1। ନା ହେଲେ ଆପଣ ଏନ୍ତେ ବି କରିପାରେ, 1 ଆଉ 2 ଦିଆ ହେଇଛେ, ଆପଣ ଯଦି ଡିଭାଇଡ କରବାର ଲାଗି ଚାହିଁବେ, କେନ୍ ନମ୍ବରରେ ଡିଭାଇଡ? ଅବଭିୟସଲି ଗୁଟେ ହିଁ ନମ୍ବର ଅଛେ, 1। 1 1 ଯା 1, 1 2 ଯା 2। HCF ଯଦି ପଚାରିଛେ, HCF ହେବା 1, ଯେନ୍ ଜାଗାରେ ଆମର ଅପସନ ନମ୍ବର C ରେ ଅଛେ HCF 1। LCM କାଣା ହେବା? ଆମେ ଯଦି ତିନି ନମ୍ବରକେ ମଲ୍ଟିପ୍ଲାଏ କରିଦେମା, ସେ ଜାଗାରେ କାଣା ମିଳିଯିବା ଆମକୁ? LCM ମିଳିଯିବା। 1 ଇଣ୍ଟୁ 1 ଇଣ୍ଟୁ 2 କେତେ ହେବା? 2, ଯେନ୍ଟା କି LCM option number C ହେବା। ଫିର୍ ଦେଖ ଆମେ କ୍ୱେଶ୍ଚନ ନମ୍ବର 3 ରେ କାଣା ଦିଆ ହେଇଛେ ଯେ, A 10 meter long rectangle is cut into half to form two square. ଆଚ୍ଛା, ଏବେ ଗୁଟେ ରେକ୍ଟାଙ୍ଗଲଟେ ଦିଆ ହେଇଛେ, ଯାର କି ଲେନ୍ଥ ଆମକୁ ଦିଆ ହେଇଛେ କେତେ? ଲେନ୍ଥ ଦିଆ ହେଇଛେ ଇ ଜାଗାରେ ଆମକୁ କେତେ? 10 ମିଟର। ଏଟାକେ ଆମେ ଦୁଇଟା ପାର୍ଟରେ ଡିଭାଇଡ କରୁଛୁ। ଅଧାରେ ଅଧାରେ ଯଦି କାଟମା ତ କେତେ କେତେ ମିଲବା? ଏଇ ଜାଗାରେ 5 ଆର୍ ଏଇ ଜାଗାରେ 5। ଅବଭିୟସଲି ଜଣା ପଡୁଛେ। ଆଗକେ କାଣା କୁହାଯାଉଛି? If the side of the square is 5 centimeter, ଯଦି ଆମେ ଦୁଇ ଭାଗରେ ଡିଭାଇଡ କରମା, ଇ ଜାଗାରେ ଗୋଟେ ସ୍କୋୟାର ମିଲୁଛେ, ଆର୍ ସ୍କୋୟାରର ସାଇଡ କେତେ ହେବା ବୋଲି କୁହାଯାଏ? 5। ତ ଏଇ ଜାଗାରେ ବ୍ରେଡଥ ବି କେତେ ହେଇଯିବା? 5। ଇଟା ବି 5 ହେ, ଇଟା ବି ଅବଭିୟସଲି 5 ହେବା, ଆଉ ଇଟା ବି 5 ହେବା। ଆମକୁ କାଣା ପଚାରିଛେ ଦେଖୁନ୍, find the breadth of the rectangle. Obviously ଏଇ ଜାଗାରେ ଆମକୁ ଯଦି ସ୍କୋୟାର ମିଲୁଛେ, ଇଟା ଯଦି 5 ହେ, ଇଟା 5 ହେ, ଇଟା 5 ହେ, ଇଟା ଅବଭିୟସଲି 5 ହେବା। ଆଉ ଇଟା କାଣା? ଏଇ ଜାଗାରେ ବ୍ରେଡଥ ହେ। ତ ବ୍ରେଡଥଟା କେତେ ହେବା? 5 ମିଟର ହେବା, ଯେନ୍ଟା କି ଅପସନ ନମ୍ବର B ଜାଗାରେ କରେକ୍ଟ ହେଇଯିବା। ଫିର୍ ବଢୁ ଆମେ କ୍ୱେଶ୍ଚନ ନମ୍ବର 4 ନିକେ। ଦେଖ କାଣା ଦିଆ ହେଇଛି ଯେ, what is the square root of square root of 16? ବହୁତ ଇଜି କ୍ୱେଶ୍ଚନ ହେ। Square root of square root of 16 ପଚାରିଛେ ନା ଏଇ ଜାଗାରେ। ଦେଖ, square root of square root of 16, square root of 16 ର ସ୍କୋୟାର ରୁଟ୍ କାଢ଼ବାର ଅଛି ଆମକୁ। 16 ର ସ୍କୋୟାର ରୁଟ୍ ଆମକୁ ଜଣା ଅଛି କେତେ? 4 ହେ। ଖାଲି 4 ଇଣ୍ଟୁ 4 କଲେ 16 ଆସେ। ଫିର୍ ଆର୍ ଥରେ ତାର ସ୍କୋୟାର ରୁଟ୍ କାଢ଼ମା। 4 ର ସ୍କୋୟାର ରୁଟ୍ଟା କେତେ ହେବା? 4 ର ସ୍କୋୟାର ରୁଟ୍ଟା ହେବା 2, ଯେନ୍ଟା ଅପସନ ନମ୍ବର A ହେ। ବହୁତ ଇଜି କ୍ୱେଶ୍ଚନ। ଫିର୍ ଦେଖ ନେକ୍ସଟ କ୍ୱେଶ୍ଚନ କାଣା ଦିଆ ହେଇଛେ ଯେ। Question number 5. A person covers a distance d in t time. Distance ଦିଆ ହେଇଛେ d ଆର୍ ଟାଇମ ଦିଆ ହେଇଛେ କେତେ? T. At a constant rate, which of the following equation is correct finding the speed of the person? Speed କାଢ଼ବାର ଅଛି। ଆଉ ଆମକୁ ତ ହେନ୍ତେ ବି ଜଣା ଅଛି ସ୍ପିଡଟା କାଣା ହେସି? ଡିଷ୍ଟାନ୍ସ ବାଇ ଟାଇମ ହେସି। ତ ଦେଖୁ କେନ୍ ଅପସନଟା କରେକ୍ଟ ହେ। Speed equals to distance by time, option number A ଜାଗାରେ କରେକ୍ଟ ହେଇଯିବା। ଫିର୍ ଦେଖୁ, Surekha has five red balls in a bag. She draws a ball from the bag. Find the probability that the drawn ball is a red ball. ଆଚ୍ଛା, ତାର ପାଖେ କେତେଟା ରେଡ୍ ବଲ୍ ଅଛି? ଟୋଟାଲ ପାଞ୍ଚଟା ରେଡ୍ ବଲ୍ ଅଛି, ଠିକ୍ ଅଛି। ଆର୍ ଆମେ ଯଦି ଗୁଟେ ବଲ୍ କାଢୁଛୁ, ଆର୍ ସେ ବଲଟା କାଣା ବାହାରବା? ରେଡ୍ ବାହାରବା। ଯେନ୍ସି ବଲ୍ କାଢଲେ ବି ତ ରେଡ୍ ବାହାରବା। ତ ଆମର ଟୋଟାଲ ଚାନ୍ସେସ୍ କେତେ ଅଛି? 100%। କେନ୍ସି ବି ବଲ୍ କାଢମା, ସେଟା ରେଡ୍ ବାହାରବା। ଆର୍ ଯଦି 100% ଚାନ୍ସେସ୍ ଅଛି, ତ ତାର ପ୍ରୋବାବିଲିଟି ବନছে ସବୁବେଲେ କେତେ? 1। ତ ଅପସନ ନମ୍ବର C ଇ ଜାଗାରେ କରେକ୍ଟ ହେଇଯିବା। ଫିର୍ ବଢୁ ଆମେ ନେକ୍ସଟ କ୍ୱେଶ୍ଚନକେ। ଦେଖ କ୍ୱେଶ୍ଚନ ନମ୍ବର 7 କାଣା ଦିଆ ହେଇଛେ ଯେ। ସିମ୍ପ୍ଲିଫାଏ, ବହୁତ ଇଜି କ୍ୱେଶ୍ଚନ ହେ। Cube root of 27, square root of 4 ଆଉ 1 କେ ମିଶାଲେ କେତେ ହେବା? Cube root of 27, cube root of 27 ର ଭ୍ୟାଲୁ ଆସେ 3। କାହିଁକି 3 ଇଣ୍ଟୁ 3 ଇଣ୍ଟୁ 3 କଲେ 27 ଆସେ। ତ ତାର ଯଦି ଆମେ କ୍ୟୁବ ରୁଟ୍ କାଢ଼ମା, ତ 3 ହିଁ ତ ବନବା। ଆଉ 4 ର ସ୍କୋୟାର ରୁଟ୍ କେତେ? 4 ର ସ୍କୋୟାର ରୁଟ୍ ହେସି 2। କାହିଁକି 2 ଇଣ୍ଟୁ 2 କଲେ 4 ହେସି। ଆର୍ ତାର ସାଙ୍ଗେ 1 କେ ଆଡ୍ କର୍ମା ତ କେତେ ହେବା? 3 2 5 1 6। ତ ଅପସନ ନମ୍ବର D ଜାଗାରେ କରେକ୍ଟ ହେଇଯିବା। ଫିର୍ ବଢୁ ଆମେ ନେକ୍ସଟ କ୍ୱେଶ୍ଚନ କେ। କ୍ୱେଶ୍ଚନ ନମ୍ବର 8 ଦେଖମା କାଣା ଦିଆହେଇଛେ। A man buys a box for 400 rupees and sell it for 444 rupees. କେତେ ଟଙ୍କା ତ ଘିନିଛେ? ଘିନିଛେ 400 ଟଙ୍କା ତ। ଆଉ ବିକିଛେ କେତେ ଟଙ୍କା ତ? 444 ଟଙ୍କା ତ ବିକିଛେ।
Find the profit, ବହୁତ ହି ଇଜି ହେ। କେତେ ଟଙ୍କା ପ୍ରଫିଟ ପାଇବା? 400 ରେ ଘିନଛେ, 444 ରେ ବିକଲା, ତ ପ୍ରଫିଟ ମିଲବା 44 ଟଙ୍କା। ଅପସନ ନମ୍ବର C correct ହେଇଯିବା। ଫିର ଦେଖୁନ୍ ନେକ୍ସଟ କ୍ୱେଶ୍ଚନ କାଣା ଦିଆ ହେଇଛେ ଯେ। Question number 9. In a class there are 30 boys and 14 girls. କେତେଟା ବଏଜ ଅଛନ୍? 30ଟା ବଏଜ ଅଛନ୍। ଗର୍ଲସ କେତେ ଅଛନ୍? 14 ଗର୍ଲସ ଅଛନ୍। What is the ratio of the boys and girls? ବହୁତ ଇଜି କ୍ୱେଶ୍ଚନ ହେ। ବଏଜ ଅଛନ୍ କେତେ? 30ଟା। ଗର୍ଲସ ଅଛନ୍ କେତେ? 14ଟା। କାଣା କାଢ଼ମା ଆମେ? ରେସିଓ କାଢ଼ମା। ରେସିଓ ବେଲେ ଏତେ କାଟି ଛାଟି କରି ଛୋଟ ନମ୍ବରରେ ଆମେ କନଭର୍ଟ କରିଦେମା। ଦେଖୁ କେନ୍ ନମ୍ବରରେ ଡିଭାଇଡ ହେବା। ଦେଖିଲେ ଜଣା ପଡୁଛେ 2ରେ ଡିଭାଇଡ ହେବା। 15 ଦୁଣେ 30, 2 ସତା 14, 15 ଇସ୍ ଟୁ 7। କେନ୍ ଅପସନ କରେକ୍ଟ ହେ? ଅପସନ ନମ୍ବର B ଜାଗାରେ କରେକ୍ଟ ହେଇଯିବା। ଫିର ଦେଖୁ ନେକ୍ସଟ କ୍ୱେଶ୍ଚନ କେ କାଣା ଦିଆ ହେଇଛେ ଯେ। Question number 10. Three babies are born at 6 a.m. ଜଣେ 6 ବଜେ ଜନ୍ମ ହେଇଛେ। On consecutive days, the 15, 16 and 17. ହଁ, ତିନିଟା ବେବି ସେ ଜାଗାରେ ଜନ୍ମ ହେଇଛନ୍। ଜଣେ 15 ତାରିଖ ଜନ୍ମ ହେଇଛେ, ଜଣେ 16 ତାରିଖ, ଜଣେ 17 ତାରିଖ। କେତେବେଲେ ଜନ୍ମ ହେଇଛନ୍? 6 ବଜେ ଜନ୍ମ ହେଇଛନ୍। What is the sum of their ages on the 18th of the month at the 6 a.m.? ଆଚ୍ଛା, 18 ତାରିଖରେ ତାକର ଯଦି ଆମେ ଏଜ୍‌ର ସମ୍ ଦେଖମା କେତେ ହେବା? ଦେଖୁନ୍, ଯଦି ଜଣେ 15 ତାରିଖ ଜନ୍ମ ହେଇଛେ, ତ 18 ତାରିଖ କେତେ ଦିନ ହେଇଥିବା ତାହାକେ? 16, 17, 18। 15 ତାରିଖ ଯଦି ଜନ୍ମ ହେଇଛେ, ସେ 18 ତାରିଖ ତ ତାହାକେ 3 ଦିନ ବନବା। ଯଦି 16 ତାରିଖ ଜନ୍ମ ହେଇଛେ, 18 ତାରିଖ ତ କେତେ ଦିନ ହେବା? 17, 18, 2 ଦିନ ହେବା। 18 ତାରିଖ ତ ଆମେ କାଲକୁଲେଟ କରୁଛୁ ନା। ଆଉ ଯଦି ଜଣେ 17 ତାରିଖ ଜନ୍ମ ହେଇଛେ, ତ 18 ତାରିଖ ତ କେତେ ଦିନ ହେବା? ଗୁଟେ ଦିନ ତ ହେଇଥିବା ତାର ଜନ୍ମ କି। ତ ଇ ତିନିଟାକେ ଯଦି ଆଡ୍ କର୍ମା, କେତେ ଦିନ ବନୁଛେ? 3, 2, 5, 1, 6 ଦିନ। ତ 18 ତାରିଖ ତ ଇ ତିନି ଛୁଆର ଯଦି ଆମେ ଡେ କାଉଣ୍ଟ କର୍ମା, ତ 6 ଦିନ ହେବା ତିନି ଛୁଆକେ। ଅପସନ ନମ୍ବର କେନ୍ଟା କରେକ୍ଟ ହେବା? ଅପସନ ନମ୍ବର B ଜାଗାରେ କରେକ୍ଟ ହେଇଯିବା। ଫିର ଦେଖ ଆମେ next question. Question number 11. P, Q, R and S can finish a work in 1, 2, 3 and 4 days. ବେଲେ ଇ ଜାଗାରେ P କେତେ ଦିନେ କମ୍ପ୍ଲିଟ କରୁଛେ? P କରୁଛେ ଗୁଟେ ଦିନରେ, Q କରୁଛେ 2 ଦିନେ, R କରୁଛେ 3 ଦିନରେ ଆଉ S କରୁଛେ 4 ଦିନରେ କାମ complete. If P and Q start working together to finish the work in the shortest possible time. ଇ ଜାଗାରେ କେ କେ କାମ କରବେ? P ଆଉ Q, ଇ ଦୁହି ଲୋକ ମିଶିକରି କାମ କରବେ। ହଁ, ଆଉ ଇ ଦୁଇ ଲୋକ ମିଶିକରି କାମଟା କମ୍ପ୍ଲିଟ କରବେ। Then find the time it will take to finish the work. ଇ ଦୁହି ଲୋକ ଯଦି କରବେ ତ କାମଟା କେତେ ଦିନରେ କମ୍ପ୍ଲିଟ ହେବା, ଇଟା ପଚରେଇଛେ। ଆଚ୍ଛା, P କେତେ ଦିନରେ କରୁଛେ? P କରୁଛେ ଗୁଟେ ଦିନରେ। ଆଉ Q କେତେ ଦିନରେ କରୁଛେ? Q କରୁଛେ 2 ଦିନରେ। ତ ଇ ଦୁହି ଲୋକ ମିଶିକରି କେତେ ଦିନରେ କାମଟା କମ୍ପ୍ଲିଟ କରବେ? ବହୁତ ଇଜି ହେ। ଆମେ କାଣା କରସୁ, ଇଟା ଲାଗି ଗୋଟେ ଫର୍ମୁଲାଟେ ଅଛେ। ଯଦି P A ଦିନରେ କମ୍ପ୍ଲିଟ କରତା ଆର୍ Q ଯଦି B ଦିନରେ କମ୍ପ୍ଲିଟ କରତା, ତ ଦୁହି ଲୋକ ମିଶିକରି କେତେ ଦିନରେ କାମ କମ୍ପ୍ଲିଟ କରତେ? ତ A into B divided A plus B ଯଦି କରିଦବ, ତ ତମର ଆନ୍ସରଟା ବାହାରି ଯିବା। ତ ଏଇ ଜାଗାରେ A ଜାଗାରେ ଆମେ 1 ପୁଟ୍ କରି ପାରମା ଆର୍ B ଜାଗାରେ 2 ପୁଟ୍ କରି ପାରମା। ତ 1 into 2 divided 1 plus 2 କେତେ ହେବା? ଏଇ ଜାଗାରେ 1 into 2 ବନସି 2, ଆର୍ 1 ଆର୍ 2 କେ ଆଡ୍ କରିଦେଲେ 3, ତ 2/3 ହେଇଯିବା କରେକ୍ଟ ଆନ୍ସର। କେନ୍ ଅପସନଟା କରେକ୍ଟ ହେ? ଅପସନ ନମ୍ବର A ଏଇ ଜାଗାରେ କରେକ୍ଟ ହେଇଯିବା। ଫିର ଦେଖ ଆମେ ନେକ୍ସଟ କ୍ୱେଶ୍ଚନ କେ। Question number 12. Tank A and tank B are two identical tank. Identical ମାନେ ଇକ୍ୱାଲ, ସମାନଟା। A ଆଉ B ଦୁଇଟା ସମାନ ଟ୍ୟାଙ୍କ ଦିଆ ହେଇଛେ। Tank A and tank B have two and three hole. Tank A ରେ କେତେଟା ହୋଲ ଦିଆ ହେଇଛେ? ଦୁଇଟା ହୋଲ। ଆର୍ ଟ୍ୟାଙ୍କ B ରେ ତିନିଟା ହୋଲ ଅଛି। ଆଚ୍ଛା, ହୋଲ ଅଛି ବେଲେ ପାନିକେ ସେମାନେ ଗଲେଇ ଦଉଥିବେ। ଏଟା ହିଁ ତ। A pipe fills each tank in 20 hours. A K feel କରବାର ଲାଗି କେତେ ଟାଇମ ଲାଗୁଛେ? ଫିଲ୍ କରବାର ଲାଗି 20 ଘଣ୍ଟା ଲାଗୁଛେ। ଆଉ B କେ ଫିଲ୍ କରବାର ଲାଗି, if the holes empty the, ଆଚ୍ଛା, A pipe fills each tank in 20 hours. A K feel କରବାର ଲାଗି 20 ଘଣ୍ଟା ଲାଗୁଛେ, B କେ ଫିଲ୍ କରବାର ଲାଗି ବି 20 ଘଣ୍ଟା ଲାଗିବେ। ଦୁହି ଲୋକ ଲାଗି ସମାନ ଟାଇମ ଦିଆହେଇଛେ। A pipe fills each with tank, ମତଲବ ଦୁହି ଟାଙ୍କି କେ ଫିଲ୍ କରବାର ଲାଗି 20 ଘଣ୍ଟା ଲେଖା ଲାଗୁଛେ। If the holes empty fully filled tank A and tank B in X hour and Y hour. If the holes empty full filled tank, ସେ ହୋଲ୍ସ ଏ ଜାଗାରେ ଖାଲି କରବାର ଲାଗି, A କେ ଖାଲି କରବାର ଲାଗି X ଘଣ୍ଟା ଲାଗୁଛେ ଆର୍ B କେ ଖାଲି କରବାର ଲାଗି Y ଘଣ୍ଟା ଲାଗୁଛେ। Then how is X related to Y? ତ X ଆଉ Y ଭିତରେ କାଣା ରିଲେସନ ଅଛେ? ଆଚ୍ଛା, ଆମେ ଯଦି ଧ୍ୟାନ ସେ ଦେଖମା, ପହଲାରୁ ଆମକୁ ଦିଆ ହେଇଛେ A କେ ଖାଲି କରବାର ଲାଗି କେତେ ଘଣ୍ଟା ଲାଗୁଛେ, କେତେଟା ହୋଲ ଅଛେ? ଦୁଇଟା ହୋଲ ଅଛେ। ଆଚ୍ଛା, ଦୁଇଟା ହୋଲ ଲାଗି କେତେ ଘଣ୍ଟା ଲାଗୁଛେ? X ଘଣ୍ଟା ଲାଗୁଛେ। ଆଉ B କେ ଫିଲ୍ କର, ମତଲବ ଖାଲି କରବାର ଲାଗି ତିନିଟା ହୋଲ ଅଛେ, ଆଉ ତିନିଟା ହୋଲ ଲାଗି କେତେ ଘଣ୍ଟା ଲାଗୁଛେ? Y ଘଣ୍ଟା ଲାଗୁଛେ। ତ ଏଇ ଜାଗାରେ X ଆଉ Y ଭିତରେ ରିଲେସନ କାଣା ହେବା? ତ ଅବଭିୟସଲି ଜଣା ପଡୁଛେ ଦୁଇଟା ହୋଲ କେ ଫିଲ୍ ଅପ୍ କରବାର ଲାଗି X ଘଣ୍ଟା ଲାଗୁଛେ, ଠିକ ଅଛେ। ଆର୍ ତିନିଟା ହୋଲ କେ ଖାଲି କରବାର ଲାଗି କେତେ ଲାଗୁଛେ? Y ଘଣ୍ଟା ଲାଗୁଛେ। ତ ରିଲେସନ କେନ୍ଟା କରେକ୍ଟ ହେବା? ଦେଖ, ଦୁଇଟା ହୋଲ କେ ଖାଲି କରବାର ଲାଗି X ଘଣ୍ଟା ବେଲେ ଇ ଜାଗାରେ ବେଶୀ ଟାଇମ ଲାଗୁଛେ।
କାଣା ଲାଗୁଥିବା? ବେଶୀ ଟାଇମ୍ ଲାଗୁଥିବା। ଆର୍ ତିନିଟାକେ y ଘଣ୍ଟା ଲାଗୁଛେ। Y means ଏଟାରେ କମ୍ ଟାଇମ୍, କାଲି ତିନିଟା ହୋଲ୍ ଅଛେ, ଜଲ୍ଦି ସାରି ଦଉଥିବା ପାନିଟା। ତ y ଟା ଏଇ ଜାଗାରେ କମ୍ ହେ ଆଉ x ଟା କାଣା ହେ? ବେଶୀ ହେ। X ଟା ବେଶୀ ହେ, y ଟା କମ୍ ହେ। ତ x is greater than y। ତ ଅପସନ ନମ୍ବର B ଟା କାଣା ହେଇଯିବା? କରେକ୍ଟ ହେଇଯିବା ଏଇ ଜାଗାରେ। ଠିକ ଅଛି। ଫିର ଦେଖୁନ୍ ନେକ୍ସଟ। ହଁ, ଇତାର ସାଙ୍ଗେ କାଣା ହେଲା, ଆମର ସବୁ କ୍ୱେଶ୍ଚନ କାଣା ହେଲା, ଏଇ ଜାଗାରେ କମ୍ପ୍ଲିଟ ହେଇଗଲା। ଠିକ ଅଛି, thanks.